ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ବାଏ ଲିସା ଦାସରେ। ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ଆପଣମାନେ ଜାଣିଛନ୍ତି ଆମେ ଓଡ଼ିଶାରେ ଏବେ ଅଛୁ। ଓଡ଼ିଶାରେ କ୍ଲାଇମେଟ୍ ବହୁତ ଖରା, ସବୁଆଡ଼େ ଖରା ହେଉଛି। ତ ଏଠି ବର୍ଷା ଫର୍ଷା ବି ହେଇନି ଏବେ ଯାଏଁ। ତ ବହୁତ ଖରା ପରେ ଆମର ପ୍ଲାନିଂ ଥିଲା କି ଆମେ ଦାରିଙ୍ଗବାଡ଼ି ଯିବୁ ବୋଲି। ଦାରିଙ୍ଗବାଡ଼ିର ସବୁ ପ୍ରକାର ପ୍ରୋଗ୍ରାମ୍ ବି ଠିକ୍ ହେଇଯାଇଥିଲା, ବଟ୍ କିଛି ଗୋଟେ ରିଜନ୍ ଯୋଗୁଁ ଆମେ ଦାରିଙ୍ଗବାଡ଼ି ଯାଇପାରିଲୁନି, ଆମର ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ମୁଁ ଏମିତି ଗୋଟେ କିଛି ଗୋଟେ ଏମିତି ଲଗେଇ ଦେଇଛି, ଗୁନଗୁନ ଲଗେଇ ଦେଇଥିଲା। ଯେହେତୁ ରଜ ଅଛି, wish you a very happy Raja to all of you. ତ ଆମେ ଯାଉଛୁ ଆଜି ଏ ଯେଉଁ ରମ୍ଭା, ବାଣପୁର ଯେଉଁ ଅଛି, ସେଇ ସବୁ ଜାଗାକୁ ଯାଉଛୁ, ଚିଲିକା। ତ ଏବେ ବାହାରିଲୁ ଆମେ, ଗାଡ଼ି ଆସିବ, ଆମେ ସମସ୍ତେ ବାହାରିବୁ, ତ ଯିବୁ। ଆଗେ ଆଗେ କେଉଁ ଜାଗା ବୁଲୁଛୁ କ'ଣ ମାନେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଚାଲନ୍ତୁ। ବହୁତ ଦିନ ପରେ ମୁଁ ବ୍ଲଗ୍ଟା କରୁଛି। ଗୋଟେ ବ୍ଲଗ୍ ମୁଁ ଛାଡ଼ିଥିଲି, ବଟ୍ ଏତେ ଏଠି ଗରମ ହେଉଛି ଆଉ ଇଏ ଯେ ମୋତେ କିଛି ଇଚ୍ଛା ହିଁ ହେଉନି ବନେଇବା ପାଇଁ। ତ ଘରେ ଆସିକି ଖାଇକି ରେଷ୍ଟ ନେଲା ବେଳକୁ ସମୟ କୁଆଡ଼େ ପଳାଉଛି। ତ ମୁଁ କହିଲି ନାଇଁ, ଆଜି ଆମେ ବୁଲିବା ପାଇଁ ଯେହେତୁ ଯାଉଛୁ, ମୁଁ ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯିଏ ବି ନୂଆ ମୋର ବ୍ଲଗ୍ରେ ରହିଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ମାତ୍ରାରେ ଲାଇକ୍ ଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି ଆମେ ଏବେ ତ ବାହାରିଲୁ, ଏବେ ଟାଇମ୍ ହେଇଗଲା 12:30। ଆମର ଗାଡ଼ି ଆସିନି, ଗାଡ଼ି ଆସିବ, ଗାଡ଼ି ଆସିଲେ ଆମେ ଯିବୁ। ତ ଦାରିଙ୍ଗବାଡ଼ି ଆଉ ଗୋଟେ ରିଜନ୍ ଥିଲା ନ ଯିବାର। ଆକ୍ଚୁଆଲି ସେଠି କ୍ଲାଇମେଟ୍ଟା ଟିକେ ଥଣ୍ଡା କ୍ଲାଇମେଟ୍, ବଟ୍ ଟେମ୍ପରେଚର୍ ବି ଦେଖିଲା ବେଳକୁ ସେଠି ସେତେ ମାନେ କମ୍ ଟେମ୍ପରେଚର୍ ନାହିଁ, 30, 35 ସେମିତି ଟେମ୍ପରେଚର୍ ରହୁଛି, ଯେଉଁଟାକି ୱିଣ୍ଟରରେ ଦାରିଙ୍ଗବାଡ଼ି ବେଷ୍ଟ ବୋଲି କୁହାହେଉଛି। Let's C, କେତେବେଳେ ଗୋଟେ ୱିଣ୍ଟରରେ ଆସିଲେ ଯେ ପ୍ରୋଗ୍ରାମ୍ କରିବା। ତ ଏବେ ଆମେ ଯାଉଛୁ ସେଠି। ତ ବ୍ରହ୍ମପୁର ଆଡ଼େ ବି ଅଛି ଭଲ ଭଲ ଜାଗା। ତ ଯେଉଁ ବାଣପୁରରେ ଆମର ଯେଉଁ ମାଉସୀ ଅଛନ୍ତି, ସେ ବି ବହୁତ ଡାକିଥିଲେ ଆମକୁ। ତ ଯିବୁ ସେଠି, ତାଙ୍କ ଘରେ ଷ୍ଟେ କରିବୁ, ବଟ୍ ଚିଲିକା ଫିଲିକା ବୁଲିକି ଆସିବୁ। ପିଲାମାନେ ସମସ୍ତେ ଉପରେ ଅଛନ୍ତି, ଯିଏ ଯାହାର ବାହାରୁଛନ୍ତି, ମା ରେଡ଼ି ହେଉଛି। ବାସ୍, ବାହାରିଲା ବେଳକୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଦେଖାଉଛି। ଚାଲନ୍ତୁ। ଏଇଟା ଗୋଟେ କଡ଼େଇ ପୋଡ଼ ପିଠା ଆଜି ବନା ହେଇଛି ରଜରେ। ତ ୟାର ବ୍ୟାକ୍ ସାଇଡ଼୍ରେ ମୁଁ ଯେହେତୁ ମାଇକ୍ରୋୱେଭ୍ରେ କରେ, ତ ସେଇଟା ଓଲଟାଏନି। ଯେହେତୁ ଏଇଟା କଡ଼େଇ ପୋଡ଼ ପିଠା, ତ ଓଲଟେଇ ଦେଇଛୁ। ଏମିତି ହେଇଛି, ତ କାଟିକି ଖାଇବୁ।
ଗଲେ ହବ।
କାଳିଜାଇ ଭିତରୁ 4ଟା ପରେ ଆଉ ଛାଡ଼ିବେ।
ହଁ, କାଇଁ ଯିବ ବି ତମେ?
ଆରେ ଦେବୁନ, ଗୁନଗୁନ।
ସବୁ ବି ଠିକ ନୁହଁ।
ତା କୂଳରେ ଯୋଉ ଯୋଉ ବୋଟିଂ କହୁଛ, 5ଟାରେ ବନ୍ଦ।
ତା କୂଳରେ ବସା ବସି ହେଲେ।
ଆଉ 5ଟାରେ ବନ୍ଦ ହେଲେ ଆଉ ଯାଇକି ଲାଭ ନାହିଁ।
ଆପଣ କୁଆଡ଼େ ଯାଉଛନ୍ତି?
ଆମେ
ଆମେ ତାହେଲେ କୁଆଡ଼େ ସନ୍ଧ୍ୟାବେଳକୁ କୁଆଡ଼େ?
ଆମେ କୁଆଡ଼େ ଯାଉଛୁ ଆମେ ବି ଜାଣିନୁ, ଆମକୁ ଯିଏ ନଉଛନ୍ତି ସିଏ ଜାଣନ୍ତି।
ଆମେ ବ୍ରହ୍ମପୁର ଯାଉଛେ, ବାଲୁଗାଁ ଯାଉଛେ।
କାଳିଜାଇ, ନାରାୟଣ।
ଆମେ ତା ସାଙ୍ଗରେ ବାଣପୁର ବି ଯାଉଛେ, ଭଗବତୀ ଦର୍ଶନ କରିବା, ବାଲୁଗାଁ, ବଡ଼କୁଳ, ଡାକବଙ୍ଗଳା, ତାପରେ ନାରାୟଣୀ, ସବୁ ସବୁ ହେଇକି ଫେରିବା।
ରାସ୍ତାଟା ଭଲ କରିଦେଇଛି ନା?
ଆମେ ତାହେଲେ
ଇଏ ବି ଯାଉଛି ଆମର ହାପି।
ବାଣପୁର ଭଗବତୀ ମନ୍ଦିର।
ଭଗବତ ଦେଖିବା ସେ ରାତିକି।
ସେ ନାରାୟଣୀ ପଳେଇବା ତାହେଲେ, ହଁ?
ହଁ।
ନା କାଳିଜାଇ ଯିବ?
ନାଇଁ, ଆଜି ନାରାୟଣଟା ସନ୍ଧ୍ୟାବେଳେ ଯଦି କଭର କରିଦବ, ସନ୍ଧ୍ୟା ମାନେ 4ଟାରେ ଗଲେ କେତେ ସମୟ, ଅଧଘଣ୍ଟା ଲାଗିବ।
ଆଚ୍ଛା ଭାଇ, ସେଠି ରୋପ୍ we ଅଛି?
ନାଇଁ, ନାରାୟଣ।
ନାଇଁ?
ନା, ନାରାୟଣରେ କିଛି।
ତାରା ତାରିଣୀରେ ଅଛି।
ଜଙ୍ଗଲ ଭିତରେ ମନ୍ଦିରଟେ। ଜଙ୍ଗଲ ଆଉ ନାହିଁ ସେଠି।
ତାରା ତାରିଣୀ। ନାଇଁ, ଜଙ୍ଗଲ ନାହିଁ, ପାହାଡ଼।
ଏତେ ଉପରେ କଣ?
ପାହାଡ଼ ତ ପାହାଡ଼ ଉପରେ, ଆଉ ଏତେ ସେତେ ମନେ ନାହିଁ।
ତାହେଲେ ତାରା ତାରିଣୀ?
ନାଇଁ।
ଫୁଲ ହେଲା ଏବେ।
ତାରା ତାରିଣୀ ବହୁତ ବାଟ।
ଖାଲି ଇଏ ବାଲାକୁମାରୀ।
କଣ ଦେଖ।
ହ୍ୟାଲୋ।
କଣ ହେଲା? କଣ ହେଲା କଣ?
ଫାଷ୍ଟ।
ଏ ଦେଖ, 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 ଏ ଦେଖ, ଏ ଦେଖ।
କହୁଛି ମତେ ଉପରକୁ ନେ, ଏଠି କାଇଁ ବଇଛୁ?
ହଁ।
ହାପି।
ହଁ।
ହାପି।
ହଁ।
ଏବେ ବି ଯାଉଛି ବୁଲିବା ପାଇଁ ରଜରେ ନା। କୁଚୁ କୁଚୁ କୁଚୁ। ଉପରେ ବସି ବସିକି ଯାଉଛି ଆପି, ଉପରେ ବସି ବସିକି ଯାଉଛି।
କୌଣସି ବାହାନାରେ ବି ତାକୁ ଇଏ ଦରକାର।
ସାଥ ଦରକାର।
ଦରକାର।
ହଁ, କଣ ହେଲା? ଆପ।
କୋଉ ଜାଗାରେ? ସେ ଭିତରୁ ଆଲାଉ କଣ କରିନି ଆଜି?
Water sports.
ନାଇଁ, ଏଇଟା କେବେଠୁ ବନ୍ଦ ହେଇଥିଲା? ଗୋଟେ ପିଲାଟା ମରିଗଲାଣି। କେମିତି?
Jet ski ride ଏଟା। ଆମ ମନେ ଅଛି, ରିଭାରେ ଆମେ ଏମିତି ଗୋଟେ ଜାଗାରେ ବସିକି ଶ୍ୱାନମାନଙ୍କୁ ଖାଇବାକୁ ଦଉଥିଲୁ, ମାଛମାନଙ୍କୁ ଦଉଥିଲୁ। ରିଭା କଥା ଗୁଡ଼ା ମନେ ପଡ଼ିଯାଉଛି।
ୱାଟର ସ୍ପୋର୍ଟସ ଚିଲିକା।
ଆମେ ଏଠିକୁ ଯିବା ନା?
ହଁ, ଏପଟଟା ପୁରା ଚିଲିକା।
ଆମେ ସବୁ ସଣ୍ଡେ ସେଠିକୁ ଯାଉଥିଲୁ, ଦଉଥିଲୁ ବର୍ଡସ୍ ମାନଙ୍କୁ ଖାଇବା। ବର୍ଡସ୍ କହୁଛି, ଫିସ୍ ମାନଙ୍କୁ ଖାଇବା ଦଉଥିଲୁ। ଏଠି ବସିବାକୁ ବଢ଼ିଆ ଲାଗିବ।
କାଳିଜାଇ। ସେଠି ଅନ୍ଧାର ହେଇଗଲାଣି। ହଁ।
ସେଠି ଯୋଉ ଲାଇଟ୍।
ହଁ। ଏଇଟା ପୁରା ଚିଲିକା। ଏଇଠି ପାଣି ଭିତରେ ଯୋଉ ଏଗୁଡ଼ା ପାଣି।
କାଳିଜାଇଟା କୋଉ ପଟେ?
ଏଇ ସିଧାଟା, ସେଇ ଯୋଉ ଦେଖ।
ହଁ, ସେଟା ପା ସେଇଟା ସେ।
ହଁ।
ଏଇଟା ନୁହଁ, ସେ କଣରେ ଯୋଉ ଲାଇଟ୍ ଦେଖାଯାଉଛି।
ଆଚ୍ଛା, ହଁ।
ଛୋଟ ଛୋଟ ଲାଇଟ୍ ଦେଖାଯାଉଛି।
ଲାଇଟ୍ ଦେଖାଯାଉଛି।
ଛୋଟ ଛୋଟ ଯୋଉଟା।
ସେ ଯୋଉ ଟିକେ ଫେଡେଡ ହେଇକି।
ହଁ, ସେଇଟା ଚିଲିକା। ନାଇଁ, ସେଇଟା ଚିଲିକା ନା।
ଏଇଟା ଯୋଉ ହଉଛି ଚଢେଇ ଅଗା ପାହାଡ ହେଲା।
ହଁ।
ଏଇଠି ତ ପାପା ନେଇକି ଯାଇଥିଲେ।
ହଁ।
ଆମେ ଯାଇକି ସେଇ ପାହାଡ ପାଖେ ବୋଟ ରଖିକି ସେ ପାହାଡରେ ଚଢିକି ଫଟୋ ଉଠେଇ।
ହଉ, ଏଇଠି ଟିକେ ଠିଆ ହଉ, ଆମେ ଦେଖେଇଦବା। ଏପଟକୁ ଅନାଅ ସବୁ, ଏପଟକୁ, ଏପଟକୁ ଅନାଅ, ଏପଟକୁ ସବୁ ଅନାଅ। ଠିଆ ହଉନ, ଗୋଟେ ଫଟୋ ନେବା। ଠିଆ ହୁଅ, ଫଟୋ ନେବା। ଅନ୍ଧାରରେ ହେଲେ ବି ଏନ୍ଜୟ କରୁଛ ନା ନାଇଁ?
ବହୁତ ଏନ୍ଜୟ କରୁଛୁ।
ରେଡ୍ରେ ଧରା ପଡ଼ିଲା ଭଳିଆ ଲାଗୁଛି।
ଅନ୍ଧାରରେ ହେଲେ ବି ଏନ୍ଜୟ କରୁଛ ନା?
ଓଟିଭି ବାଲା ଯୋଉ ଆସନ୍ତି। ଆଜ୍ଞା, ଆପଣ କଣ କହିବେ?
ମୋ ଆଡ଼କୁ ଟିକେ ପକାନା। ଏମିତି ନାଇଁ, ଏମିତି।
ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ଆପଣ କେମିତି ଲାଗୁଛି?
ଯେ ପ୍ରାକୃତିକ ଦୃଶ୍ୟଟା ଆଉ ଟିକେ ଦିନ ଥିଲେ ଏନ୍ଜୟ କରି ହେଇଥାନ୍ତା।
ଆପଣ ତ ଶୋଇଲେ ତ ଶୋଇଲେ 6ଟା ଯାଏଁ, ତାପରେ ଆଇସ୍କ୍ରିମ୍ ଖାଇଲେ, ତାପରେ ଚା ପିଇଲେ।
ଶୋଇକି
ଏଟା ଆଉ ଟିକେ ଦିନ ଥିଲେ ଏନ୍ଜୟ କରି ହେଇଥାନ୍ତା, ପାଣି, ତାର ଜଙ୍ଗଲ ଭିଉ ଦେଖି ହେଇଥାନ୍ତା।
କିଛି ନା, ଆଉ ଟିକେ ଟାଉଟରି କରିଥାନ୍ତେ, ଏବେ କମ୍ ହବ ଆଉ।
ଜାଣି ହେଇପାରିଲାନି। ହଉ, ଦେଖିବା, ୟାକୁ ହିଁ ଦେଖିଦବା ନା। କାଲି ଯୋଉ ସକାଳୁ ଭୋରୁ ଭୋରୁ ଆସନ୍ତେ, ଦେଖନ୍ତେ।
ଆଉ ରମ୍ଭା କିଏ ଯିବ?
ହଁ, ରମ୍ଭା ଯିବା।
ରମ୍ଭା ଗଲେ ଉର୍ବଶୀ ଖରାପ ଭାବିବେନି?
ଡ୍ରାଇଭର କି ଯିଏ ଯିଏ ଯାଉଛି, ଉଲ୍ଟି ପଡୁଛି ତାଙ୍କର ଇଏ।
ନା, ସେ ଉଲଟି ପଡ଼ିଲେ କେତେ ଲୋକ ଆଉ ଟିକେ ଆସନ୍ତେନି।
ଗାଡ଼ି ପଶି ପାରିଲାନି, ଗାଡ଼ି ବାହାରିବା।
ତାପରେ ଆମେ ଯାଇଥିଲୁ ଯୋଉ ସେଦିନ, ଯୋଉ ଏଙ୍ଗେଜମେଣ୍ଟରୁ ଆସିଲା ପରେ ସନ୍ଧ୍ୟାବେଳେ।
ପାଣି ଦେଖ, କେତେ ଗହରା ପାଣି।
ଆଜ୍ଞା, ଦେଖନ୍ତୁ କେତେ ଜଙ୍ଗଲ।
ଏଟା ପାନ୍ଥ ନିବାସଟା, ବାଲୁଗାଁ ପାନ୍ଥ, ବାଲୁଗାଁ ନା?
ଆମେ ଏତିକି ବାଟ ଚାଲିକି
ହଁ।
ଏତେ ବାଟ ଚାଲିଛେ।
ହଁ।
ଏତିକି ତ ବାଟ।
ଏତିକି।
ହଁ।